ଜୀବାମୃତ କରିବା ହେଲା। ଜୀବାମୃତ କରିବାକୁ ହେଲେ ଆମକୁ କଣ ଦରକାର? ପ୍ରଥମେ ଦେଶୀ ଗାଈର କେତେ କିଲୋ? 10 କିଲୋ ହଉଛି ଦେଶୀ ଗାଈର ତାଜା ଗୋବର ହେଲା। ତାପରେ ଗୋମୂତ୍ର ହେଲା 10 ଲିଟର। ଇଏ କେତେ ଲେଖା ହେଇଛି? 10 ଲିଟର ହେଲା ଗୋମୂତ୍ର। ବେସନ କେତେ କିଲୋ? 1 କିଲୋ ହେଲା ବେସନ। ଗୁଡ? ଗୁଡ 1 କିଲୋ। ଆଉ କଣ ନବା? ବରଗଛ ତଳ କଣ କହିଲେ? ବରଗଛ ତଳ ମାଟି ନାହିଁ, କଣ ନବା?
ହୁଙ୍କା ମାଟି।
ଉଇ ହୁଙ୍କା ମାଟି ନବା ହେଲା। ତାହେଲେ ଆମକୁ ସର୍ବପ୍ରଥମେ ଜୀବାମୃତ କରିବାକୁ ପ୍ରାକୃତିକ କୃଷିର ପ୍ରଥମ ହେଲା କଣ ନା ଜୀବାମୃତ। ଜୀବାମୃତ କରିବାକୁ ହେଲେ ପ୍ରଥମେ ଦେଶୀ ଗାଈର ତାଜା ଗୋବର 10 କିଲୋ, ଗୋମୂତ୍ର 10 ଲିଟର, ବେସନ 1 କିଲୋ, ଗୁଡ଼ 1 କିଲୋ, ବରଗଛ ତଳ ମାଟି ଅଧା କିଲୋ ହେଲା। ଏତିକି ନେଇକି ଆମେ କଣ କରିବା? ଗୋଟେ ଡ୍ରମରେ ରଖିବା ଏବଂ ଡ୍ରମରେ ପାଣି ମଧ୍ୟ 175 ଲିଟର ପାଣି ଦେବା। ଆକୁ କଣ କରିବା? କ୍ଲକ୍ ୱାଇଜ ଘାଣ୍ଟିବା, ଛାଇ ଜାଗାରେ ରଖିବା, ସୁତୁଲି କପଡ଼ାରେ ଘୋଡ଼େଇକି ରଖିବା ଏବଂ 7 ଦିନରୁ 13 ଦିନ ଭିତରେ ବିଲରେ ନେଇକିରି ଫୋପାଡ଼ିବା।
ପକେଇବା।
ଆ ନାଁଟି ହେଲା
ଜୀବାମୃତ।
ଏ ଜୀବାମୃତ ପଡ଼ିଲେ କଣ ହବ ନା ଆମର ଉପକାରୀ ଜୀବାଣୁ ଆସିକିରି ବିଲରେ ବାସ କରିବେ, ଜିଆ ଆସିକିରି ରହିବେ, ମାଟି ଉର୍ବରତା ହବ। ଆଉ ଜୀବାମୃତର ଅନ୍ୟ ନାଁ ହେଲା କଣ ନା ଜନ୍ତୁ ରୋଧକ। ଆକୁ ଯଦି ଆପଣ ପକେଇବେ, ଷଣ୍ଢ, ଗୋରୁ ଗାଈ, ଛେଳି, ମେଣ୍ଢା, ହରିଣ, ଠେକୁଆ ବିଲକୁ ଆସିକିରି କ୍ଷତି କରିବେନି। ଏବଂ ଆଉ ଗୋଟେ କଣ ହବ ନା ଇଏ ପଡ଼ିଲେ ଆଜି ଯୋଉ ଜୀବାଣୁ, ଆଦେହରେ ଜୀବାଣୁ ଗୁଡ଼ିକ ସବୁ ଉପକାରୀ ଜୀବାଣୁ। ଇଏ ଉପକାରୀ ଜୀବାଣୁ ମାନେ କଣ କରିବେ? ଆମର ଯୋଉ 16ଟା ତତ୍ତ୍ୱ ଅଛି, ସେ 16ଟାକ ତତ୍ତ୍ୱକୁ ଆଣିବେ, ଜମିରେ ଛାଡ଼ିବେ ଏବଂ ଗଛ ପାଖରେ ଦେବେ। ଗଛ ମଧ୍ୟ ସୁନ୍ଦର ଏବଂ ସବୁଜ ହେବ। ଶସ୍ୟ ଶ୍ୟାମଳାରେ ଆମ ପୃଥିବୀ ହସି ଉଠିବ।
ହସି ଉଠିବ।
ତାହେଲେ ଆମେ ସମସ୍ତେ ଜୀବାମୃତ କରିବା ତ?
ଆଜ୍ଞା।
ହଁ, ଠିକ ଅଛି।